ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଛି। ତ ବହୁତ ଦିନ ହେବ ପ୍ରାୟ ଭିଡ଼ିଓ ମୁଁ ଆଣିନି, ତଥାପି 15 ଦିନ ପରେ ହେଇଯିବ ଭିଡ଼ିଓ ବନ୍ଦ ଥିଲା, ଆଉ ଆଜି ଟିକେ ବନେଇଦେଲି। ତ ଭିଡ଼ିଓ ଏମିତି ମଝିରେ ମଝିରେ ଗୋଟେ ଗୋଟେ ବନେଇ ଦେଇଛି, କିନ୍ତୁ ତାକୁ ଏଡ଼ିଟିଂ ହେଇନି, ସେ କାମ ବ୍ୟସ୍ତରେ ସେ ଅଛି। ଆଜି ଗୋଟେ ବହୁତ ଭଲ ଦିନ, ଭଲ ଦିନ ବୋଲି ଆଜି ଆମର ଅଷ୍ଟପ୍ରହରୀ ମାନେ କଳସ ବୁଡ଼ା ହେଉଛି, ମୋ ଦିଅର କରିଛନ୍ତି। ଆଉ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ମୁଁ ଗାଧେଇ ପଡ଼ିଛି। ଗାଧେଇକି ପୁଅ ଖାଇବାକୁ ଦେଇଦେଇଛି, ଠାକୁର ପୂଜା ବି ସରିଲାଣି, ସବୁ ସରିଲାଣି। ତ କ'ଣ ଖାଲି ରୋଷେଇ ହେବ। ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ଆଜି ଆମ ଘରକୁ କିଏ ଆସିବେ ଆଉ କିଏ ବୋଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏମିତି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ କିଏ ଆସିବେ ବୋଲି। ତ ଆପଣମାନେ ବି ତାକୁ ଚିହ୍ନିଛନ୍ତି, ଆଉ ଆଗରୁ ଆସିଛି ଭିଡ଼ିଓରେ ସେ ବହୁତ ଥର। ତ ମୁଁ ଆଉ ବେଶୀ କିଛି ହିଣ୍ଟସ୍ ଦେବିନି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚାଲ ଯିବା, ଲୁଗାପଟା ଶୁଖେଇ ଦେଇକି ଛାତ ଉପରୁ ଆସିବା। ଆଜି ସଫା ହେଇଛି ଯେହେତୁ, ମାନେ ସବୁ ଜିନିଷ ଆସନ ଫାସନ ଗୁଡ଼ାଏ ଜିନିଷ ଅଛି, ତାକୁ ଟିକେ ନେଇକି ଶୁଖାଶୁଖି କରିଦେବି। ଆଉ ଛାତ ଉପରେ ଦେଖେଇ ମୁଁ କ'ଣ ସବୁ ଗଛ ଲଗେଇଛି, ଗଛ ଆମର କ'ଣ କେମିତି ହେଇଛି। ଚାଲ ଯିବା ଛାତ ଉପରକୁ ଦେଖିବା। କୋଉ ମାମା ହେରିକା? ହଁ, ଆଜିକାଲି କ୍ୟାମ୍ପ ପଇଲା। ମୁଁ କାଲି ତାଙ୍କୁ ମନା କରୁଥିଲି, ମୁଁ କହିଲି ସେ ମନା କରୁଛନ୍ତି ଏଇନା ପଡ଼ିବନି ବୋଲି, ଦେଖିଲା ବେଳକୁ ତାଙ୍କର ଆଜି ହେଇଗଲା। ଦେଖନ୍ତୁ କେତେ ସବୁ ନେଇକି ଆସିଛି। ରୋଷେଇ ଘର ଝାଡ଼ୁ ବି ମୁଁ ନେଇକି ପଳେଇ ଆସିଛି ଶୁଖେଇବା ପାଇଁ, ଯେହେତୁ ହାଣ୍ଡି ହେଉଛି ସେଇଥିପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ଗଛ ମୁଁ ଲଗେଇଛି। ଗଛ ସବୁ ଧୀରେ ଧୀରେ ଉଠୁଛି, ଦେଖନ୍ତୁ ବହୁତ ଦିନ ହେଲା ଲଗେଇଛି। ତ ଗୋଟେ ଗେଣ୍ଡୁ ଗଛ ଅଛି ଏ ଖଇରା, ପୁରା ଗଛଟା ଫୁଲ ହେଇଥିଲା, ତ ଦୋକାନକୁ ନେଇକି ଠାକୁର ପୂଜା ହେଇକି ଫୁଲ ସବୁ ସରିଲାଣି। ଏଇଟା ତ ବହୁତ ପୁରୁଣା ଗଛ ହେଇଗଲାଣି, ନୂଆ ଗଛ ଆମର ଲଗା ହେଇଛି। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ପୁରା ବସିକି ଦେଖୁଛି, ଦେଖନ୍ତୁ ପାଲ। ଏଠି ଲଙ୍କା ଗଛ ଆମର ହେଇଛି, ଦେଖନ୍ତୁ ଫୁଲ ବି ଲଙ୍କା ଗଛରେ ଫୁଲ ଧରିଲାଣି। ଆଉ ମୋ ପୁଅ ଥିଲା ଯାଏ ଗେଣ୍ଡୁ ତଳି ପକାଇ ଦେଇଛି, ସେ ଗେଣ୍ଡୁ ଗଛ ପୁରା ଏ ଟବ୍ଟାରେ ପୁରା ଫୁଲ ହେଇକି ଉଠିଛି। ଲଙ୍କା ଗଛଟା ତ ଯେଉଁ ମାରି ଯାଇଥିଲା, ମୁଁ ତା ଅଗ ଭାଙ୍ଗି ଦେଇଛି। ଇଏ ବି ଲଙ୍କା ଗଛ ତିନିଟା। ଏଠି ଦେଖନ୍ତୁ ଖାଲି କଲରା ଗଛ, ତାକୁ ମୁଁ ମାସେ ଖଣ୍ଡେ ହେବ ମଞ୍ଜି ପୋତିଥିଲି, ସେ ଉଠୁନଥିଲା। ତାକୁ ତାଡ଼ି ତୁଡ଼ିକି 3-4 ଥରକି ତା ମଞ୍ଜି ବାହାର କରିକି ପୁଣି ପକା, ଏମିତି କରି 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 ସେ ବତୁରି ବତୁରି ଗଜା ହେଲା। କିନ୍ତୁ ମୁଁ ଜାଣିନଥିଲି ଯେ ମାନେ ମଞ୍ଜିଟାକୁ ବତୁରେଇକି ଗଜା କରିକି ପୋତନ୍ତି ବୋଲି କଲରା, ମୁଁ ଜାଣିନଥିଲି। ତାକୁ ମୁଁ ସେମିତି ପୋତି ଦେଇଥିଲି। ବୋଉ କହିଲେ ନା ମ ଗଜା କ'ଣ ହେବ, ମୁଁ କହିଲି, ସେ ମନା କଲେ। ତ ଦେଖନ୍ତୁ ପୁଣି ଗୋଟେ ହେଇ ଆଜି ବାହାରିଛି ଏଇଟା। ଆଉ ଏଇଟା ମୁଁ ଆଣିକି ସେଠି ଗୋଟେ ଉଠିଥିଲା ବାହାରେ, ମୁଁ ଆଣିକି ପୋତିଥିଲି। ସିଏ ଲଗେଇବା ଗଛ ତ ଯେହେତୁ ଉଧଉନି, ଏଟା ସାତ ପଛରେ ଉଠିକି ଇଏ ତାଙ୍କଠୁ ବଡ଼ ହେଲାଣି। ଏଇ ଗଛଟା ଯେଡ଼ିକିଟେ ଏଇ ହେଇଥିଲା, ଏଇ ଗଛଟା ଯେଡ଼ିକିଟେ ହେଇଥିଲା, ଏଇ ଗଛଟା ସେଡ଼ିକିଟେ ହେଇଥିଲା। ମୁଁ ଆଣିକି ଯେଉଁଦିନ ଦେଖିଲି ଆକୁ ସେଇଦିନ ଲଗେଇଲି, କିନ୍ତୁ ସିଏ ଦେଖନ୍ତୁ କେତେ ବଡ଼ ହେଲାଣି, ସିଏ ନାହିଁ। ଏମିତି ତ ଖାଲି ହେଇଯାଉଛି ଗଛ ଗୁରା, ଆଉ ଯେଉଁ ଲାଗିଯାଉଛି ପୁରା, ଆଉ ଏମିତି ତ ହେଇଗଲେ ସରିଲା ଗଛ। ଆଉ ଏଠି ଗୋଟେ ଭେଣ୍ଡି ଗଛ ଦେଖନ୍ତୁ କଷି ପଡ଼ିଛି। ଏତିକି ସାରା ଜିନିଷ ଆମର ଅଛି, ଆଉ କିଛି ଲଗା ହେଇନି। ସିମ ଗଛରେ ମୁଁ ଦୁଇଥର ସିମ ନେଇଛି, ଦେଖିଥିବେ। ପୁଣି ଯେଉଁ ଲାଗିଯାଉଛି ତ ଗଛ ଗୁରା, ତଥାପି ମୁଁ ତାକୁ ପାଉଁଶ ପକାଇ ଦେଇଛି। ଆଉ ଟିକେ ପାଉଁଶ ପକାଇଦେବା, ଲୁଗାପଟା ଶୁଖେଇବା ଏଇନା। ପାଉଁଶ ଟିକେ ମଡ଼େଇଦେବା, ଯେଉଁ ଲାଗିଯାଇଛି, ଲାଗିଯିବ ଏ ଗଛ ଗୁଡ଼ାରେ ସବୁ। ମୋତେ ଗଛ କ'ଣ ହେଇଗଲେ ମୋତେ ଭଲ ଲାଗେନି। ମୁଁ ଯେତେ ଥର ଛାତକୁ ଆଉଛି, ମୁଁ ଏ ଗଛକୁ ଟିକେ ନ ଦେଖିଲେ ମୋତେ ଭଲ ଲାଗୁନି। ଯେତେ ଥର ଛାତକୁ ଆସିବି ଏ ଗଛମାନଙ୍କୁ ଟିକେ ଦେଖିବି, ଗଛ ନ ଦେଖିଲେ ମୋତେ ଶାନ୍ତି ଲାଗିବନି। ମୋତେ ଭାରି ଭଲ ଲାଗେ ଗଛ ଲଗେଇବା ପାଇଁ, କିନ୍ତୁ ଆମର ଏଇ ଯେଉଁ ମାଟି ଗୁଡ଼ା ନା ଟିକେ ଗୋଡ଼ି ମାଟି ଦୋଷରୁ ଟିକେ ଗଛ ଗୁଡ଼ା ଏତେ ମାନେ ଉଧଉନି। ତ ଯାହା ଯେମିତି ହେଇଛି ବହୁତ ଭଲ ହେଇଛି, ମୋତେ ଭାରି ଖୁସି ଲାଗୁଛି ଏଇ କଲରା ଗଛ ଗୁଡ଼ାକ ଦେଖିକି, କାହିଁକିନା ଯେଉଁ କଲରା ଗଛ ଗୋଟେ ଗୋଟେ ମୁଁ ଲଗେଇଥିଲି ଦୁଇଥର, ଭଲ ମାନେ ଫଳ ଦେଇଥିଲା। ସେଇ ମଞ୍ଜି ଇଏ ଦେଖିବା କ'ଣ କେମିତି ହେଉଛି। ଟିକେ ମୋତେ ଭଲ ଲାଗେ ଗଛ ଲଗେଇବା ପାଇଁ, ମାଟି ପ୍ରୋବ୍ଲେମ୍ ହେଉଛି। ଆଉ ମାଟି ଆଣିବାକୁ କେହି ନାହାନ୍ତି, ଦୋକାନକୁ ପଳାଉଛନ୍ତି ସମସ୍ତେ। ହାଏ। କୁକୁରଟା କିରେ, ଫୋନ୍ ଆଇଲାଣି। ଦେଖନ୍ତୁ, ଆମର ପରଟା କରୁଛନ୍ତି ତାଙ୍କର ଖାଇବେ ବୋଲି। ତାଙ୍କ ସିଏ ଖାଇବେ ନୁହଁ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଙ୍କ ଯେହେତୁ ତାଙ୍କର କଳସ ବୁଡ଼ା ବୁଡ଼ି ହେଇଛନ୍ତି, ସେ ଖାଇବେ। ଏପଟେ ଆମର ଏଇ କାଉ ଆଇଲା।
କଣ ପାଇଁ କାନ୍ଦିଲୁ?
ଦେଖ, ଆମର ଭଜା ବସିଛି। ଟିକେ କହିଲୁ କ ଦେଖ ଭଜା। ମାମା।
ଖାଇଛ?
ପରଟା ଫୁଲିଗଲା, ଫୁଲିଗଲା। ତେଲ ମାରେ, ତେଲ ମାରେ। କୁକୁର, କହିଲୁ କ ହାମା। ଟିକେ କହିଲୁ କ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମର ପରଟା ଭଜା ହେଇଗଲାଣି। ହେଇଗଲାଣି ମାନେ ଚାଲିଛି ଏବେ। ଏଇ କହୁଛି ଆସ ଆମ ଘରକୁ, ହାମା କ ରୁଟି ରୁଟି। ତ ଭଜା ଭଜି ହେଇଗଲାଣି। ପଖାଳ ଆମେ ଖାଇବୁ, ସେମାନେ ଖାଇବେ। କେତେ ହାଣ୍ଡି ହେଇଛି। ଏମିତି ସବୁ ଚାଲିଛି।
ଦୁଷ୍ଟ।
ଦୁଷ୍ଟ ବାଳକ।
ଦୁଷ୍ଟ।
ମତେ ଦେବୁନୁ ଦିଟା? ମତେ ଦେବୁନୁ ଦିଟା?
3, 4, 5, 6, ହଁ, ଛଅଟା ହେଲା, ଆମେ ଦିଟା ଖାଇବା ଆଉ।
ତୁ କେମିତି ଦିଟା ଖାଇବୁ?
କେମିତି?
କଣ ଶୋଇ ସେ ଶୋଇ।
ଭାରି ଶୋଇ।
ହଉ, ମୁଁ ଯାଉଛି ତାକୁ ଶୋଇଦିଏ। ଲୁଣ ଦେ। ଦେଖନ୍ତୁ ସାଙ୍ଗମାନେ, ଭାତ ଖାଇବା ପାଇଁ ମା ପାଇଁ ବସି ପଡ଼ିଛୁ। କିଛି ଆଜି ନାହିଁ, ଖାଲି କୋବି ଭଜା ହେଇଛି। କିଛି ନାହିଁ ନୁହଁ, ସବୁ ଅଛି, କରିବାକୁ ଆଉ ମନ ହେଲାନି। ଦେ। କିନ୍ତୁ କିଛି କରିବାକୁ ମନ ହେଲାନି, ସେଇଥିପାଇଁ ଟମାଟୋ ମିକ୍ସଚର୍ ଜିନ୍ଦାବାଦ। ତା ସହିତ ମୋବାଇଲରେ ଗୋଟେ ଓଡ଼ିଆ ଷ୍ଟୋରି ଦେଖିଦେଲେ ଭାତ ପଳେଇବ ଆମର ନା। ମୋବାଇଲ ଦେଖିଦେଲେ।
ମାମା ତ ସବୁବେଳେ ଦେଖୁଛନ୍ତି, ଆଉ ଖାଲି ଗପ ଟିକେ ଦେଖିଦେବେ ଆଉ ଇଂଲିଶ ନହେଲେ ଓଡ଼ିଆ ନହେଲେ ହିନ୍ଦୀ ଦେଖିଦେବେ, ସଇଲା ତାଙ୍କ ଆଉ।
ଭାତ ପଳେଇବ। ଆ ସହିତ ଗୋଟେ ରସୁଣ ପିଆଜ ହେଇଥିଲେ ହେଇଥାନ୍ତା, ହେଲେ ଆଣିନି। ଖାଇବୁ ତୁ ପିଆଜ? ଆଣିବି?
ନା, ମୁଁ ପିଆଜ ଖାଇବିନି।
ମିକ୍ସଚର୍ ଦଳିକି ଖାଇଦେବା।
ମିକ୍ସଚର୍ ପାଗ କଲା ଖାଇବି କେତେବେଳେ?
ଦେଖ ସାଙ୍ଗମାନେ, ଆମ ଟମାଟୋ ଦଳା, ଏପଟେ କୋବି ଭଜା।
ମିକ୍ସଚର, ଲୁଣ ପକା ଭାତରେ।
ମୁଁ ପକେଇଛି ବା ଅଧା।
ଭାତରେ ପକେଇଛୁ?
ତମେ ଯେତେବେଳେ ଏଇଥିରୁ ଆଣି ପକେଇଲ।
ଏ, ମୁଁ ଏତିକି ଟିକେ ପକେଇଛି, ପକା। ହଉ, ଚାଲନ୍ତୁ ଆମେ ଖାଇଦେବା, ଖାଇ କଥା ହେବା।
ଏତିକି?
ଚାମଚ ପୁରା ପକା। ହୁଁ ହୁଁ ଆଉ ପକା। ଅନେଇଲୁ। ଆ ତମେ ଦେଖିଆ, ଅନେଇଲ ଟିକେ।
ମୁଁ ବେଶୀ ବିକଳିଆ।
ଦେଖିଆ ଦେଖିଆ, ତୁ ଅନେଇଲୁ ଟିକେ। ହଁ, ମୁଁ କହିଥିଲି ଆପଣମାନଙ୍କୁ କିଏ ଆସିବ ବୋଲି। ଏଇ ଆଇଛି ଏଇ।
ନଗୁ ନଗୁ ନଗୁ।
ଶାଳୀ ଭିଣେଇ ତାଙ୍କର ଏଇନା ଜଷ୍ଟ ପହଞ୍ଚିଲେ, ପହଞ୍ଚିକି ଖାଉଛନ୍ତି।
କଣ ମୋ ପେଟ ଟାଣିବ?
ଶାଳୀ କ'ଣ ଆଣିଛନ୍ତି ଟିକେ ଦେଖିବା ଆସ। ଯେହେତୁ ସରସ୍ୱତୀ ପୂଜାରେ ଆଇଛନ୍ତି, ଧୂପକାଠିଟା ନିହାତି ଦରକାର ଘର ବାସ୍ନା ପାଇଁ। ଏଟା ଗୋଟେ ଖାସି ଲଡ଼ୁଟେ ନା ରାଶି ଲଡ଼ୁଟେ?
ନଡ଼ିଆ।
ନଡ଼ିଆ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଉଖୁଡ଼ା ପ୍ୟାକେଟ୍। ମାନେ ଯେଉଁମାନେ ଶାଳୀ ଥିବେ, ଯେଉଁମାନଙ୍କ ଭିଣେଇ, ସେଇମାନେ ଶାଳୀଙ୍କି କହିବେ ଏଇସବୁ ଜିନିଷ ଘରକୁ ନେଇକି ଆସିବେ। ଆଉ ସ୍ପେଶାଲ ଗୋଟେ କମେଡ଼ି କଥା ଦେଖେଇବି, ସେଇଟା ତ ଆହୁରି ଗୋଟେ ଖୁସି ଲାଗିବ। ସେଇଟା ଯେଉଁଟା ମୁଁ ଦେବା କଥା, ସେଇଟା ସିଏ ଆଣିକି ଆସିଛନ୍ତି। ସେଉ, ଡାଳିମ୍ବ, କମଳା। ଆଉ ସେଉଟା କ'ଣ ଧଳା ସେଉ ହେଇରେ, ଧଳା ଆପୁଲ ଆଇଲାଣି, ଗ୍ରୀନ୍ ଆପୁଲ। ଏତିକି ସବୁ ଆଇଛି, ମାନେ ସରସ୍ୱତୀ ପୂଜାରେ ଆଇଛି। ସେ ମୋତେ ପୂଜା କରିବାକୁ ଆଇଛି ବୋଧେ। ଆଉ ଦେଖନ୍ତୁ, ଏଇ ଜିନିଷଟା ଯୋଉଟା ମୁଁ ତାକୁ ଦେବା କଥା, ସିଏ ଏଇଟା ତା
କାଲିଠୁ ମାଇଁ କୁକୁରି ଥଣ୍ଡା ନାଲବା।
ସିଏ ଏଇଟା ତାଙ୍କ ଘରୁ ଆଣିକି ଆସିଛି।
ଆଉ ଏଇଟା ତ ଗୋଟେ ପ୍ୟାକେଟଟେ ଆଉ। ଏ ବାପୁ।
ଆଣିକି ଆସିଛି। ଆଉ ଏଟା ହେଉଛି, ଏଟା ଭାଇଆ ଟିକେ ବେକରେ ଗଳେଇ ଦେଲୁ।
ଏଇଟା ଆଦି ପାଇଁ ଆଇଛି, ଏଇଟା ଆଦି ଆଇଛି, ଆଦି ପାଇଁ। ଏ ବାପୁ ବାପୁ ଲୋ।
ପଛକୁ ଘୁଞ୍ଚିଲୁ ଟିକେ ଦେଖିବା। ଏଇଟା ଆସିଛି।
ହେ ଭାଇ ନେଇଗଲା, ଯା ଆଣିବୁ, ଯା ଯା ଯା।
ଦିଅ ତ ଭାଇ, ଦିଅ।
ଏଇଟା ଆସିଛି ଏଇମାନଙ୍କ ପାଇଁ, ଭାଇ ଭଉଣୀ ଦି ତିନି ଜଣଙ୍କ ପାଇଁ ଏଇସବୁ ଜିନିଷ। ବେଶୀ କରିକି ଏଇ ଜିନିଷଟା ଦେଖନ୍ତୁ, ଯେଉଁମାନେ ବି ଯାହା ଘରକୁ ଯିବେ ଶାଳୀମାନେ, ୟାଙ୍କ ଭଳିଆ ଭଦ୍ରାମି ଦୃଷ୍ଟିରୁ ଥଣ୍ଡା ନେଇକି ଯିବ, ପିଇବ ଘରେ। ଥଣ୍ଡା ଆଣିକି ଆସିକି ପଖାଳ ଖାଇବ, ହାମା ଖାଇବ କ'ଣ?
କୁରକୁରି ହାମା।
ମୋ ମନ ଖୁସି ଯେ ମୋତେ ଏଇଟା ଦେବାକୁ ପଡ଼ିଥାନ୍ତା ନା ନାଇଁ?
ମୁଁ କିନ୍ତୁ ପିଇବିନି।
ଆଁ?
ମୁଁ ପିଇବିନି।
ତୁ ପିଉନୁ, ଯା ଆମେ ପିଇବୁ। ତାକୁ ଦେ ଗୋଟେ।
ସବୁବେଳେ ଦଉଛି।
ଏଇସବୁ ଜିନିଷ ଆଣିକି ସରସ୍ୱତୀ ପୂଜାରେ ମାନେ ମୁଁ ଭୋଗ କରିବା ଠାକୁରଙ୍କୁ, ଆଉ ଏସବୁ ଦେଇକି ପେଟ ଥଣ୍ଡା କରିବ। ଇଏ ଚାଖଣ ମାଲଟା ଆଉ ନା ଝାଡ଼ା ହବନି, ପେଟ ଗ୍ୟାସ୍ ଆଉ ରହିବନି। ଯାହା ଘରକୁ ଯିବୁ, ମୁଁ ଏମିତି ଥଣ୍ଡା ନେଇକି ଯିବି, ଏମିତି କୁରକୁରି। ଆଉ ନା ଥଣ୍ଡାଟା ତ ଆଗ ନେବି, ଶସ୍ତା ସୁନ୍ଦର।
ଆମେରିକାନ।
ମୁଁ ସବୁବେଳେ ପାଇଁ ଥଣ୍ଡା ନେଇକି ଯିବି, କାହିଁକି ନା କାହାର ଟିକେ ଦୋକାନ ଫୋକାନ ଲେଟ୍ ହବ, କାଳେ କିଏ କହିବ, ହେ ଚାଲ ଥଣ୍ଡା ଆଣିବୁ, କ'ଣ କରିବୁ?
ନବୁ ତ ବାହାର କରିବୁ, ପିଇବୁ ଆଉ।
ନେବୁ ବାହାର କରିବୁ, ଏଇ ନେ ଏଟା ଗ୍ଲାସରେ ପୁରେଇକି ଦେ ମୋତେ କହିବୁ ନୁହଁ। ଏସବୁ ଜିନିଷ ଆଣିକି ଆସିଛି। ଏସବୁ ଆସିଛି କେବଳ ୟା ପାଇଁ। ପୁଅ କାଲି ସ୍କୁଲ ଯିବ, ସେଥିପାଇଁ ଭୋଗରାଗ କଥା ମନେ ପଡ଼ିଗଲା। ପୁଅ କହିଲା ମୁଁ ନେଇକି ଯିବି, ସେଥିପାଇଁ ମୁଁ କହିଲି କାଲି ନେଇକି ପଳେଇ ଆସିବ। ଆଉ ସେ ମନ୍ଦିର କଦଳୀ ଅଛି। ହେଇ ଆସିଥିଲେ ନାରାୟଣ ମଉସା।
ଆଇଥିଲେ?
ହଁ।
ମତେ ଏଠି ସେ ଭେଟ ହେଲେ ସେ ଘରେ।
ଆସିଥିଲେ, ତାଙ୍କ ପୁଅ ଆସିଥିଲେ, ନାଳିଆ ଯିଏ ନୁହଁ, ତାଙ୍କ ବଡ଼ ପୁଅ ସିଏ। ସେ ବାହା ହେଇଛନ୍ତି ଏତେ ଛୋଟ, ମାନେ ଝିଅ ହାତ ଯେତେବେଳେ କଟିଥିଲା, ସେ ଧରି ପକେଇଲେ, ଚାପିକି ଧରିକି ପ୍ଲାଷ୍ଟର ଗୁରେଇ ଗୁରାକି ସେ ଇଏ କରିକି ଗଲେ।
ଝିଅ କାନ୍ଦିଲା।
କହୁଛୁ ମାନେ ଏତେ ବ୍ଲଡ଼ ଲୋ, ଏମିତି ଥୋପ ଥୋପେଇ ଖାଲି ବୋହିଲା। ମୁଁ ଦେଖିବ ଏ କାନି ଫାନି ଦେଖୁନୁ କେମିତି ହେଇଛି। ହେଇ ବ୍ଲଡ଼ ଏକଟା ଏକଟା ଏମିତି ପୁରା ବ୍ଲଡ଼।
ଦେ ତାକୁ ଭାଇ ଗୋଟେ କୁରକୁରି।
ଝିଅ ହାତଟା ପୁରା ବ୍ଲେଡ଼ରେ ପୁରା ଏଠୁ କଟି ଯାଇଛି, ଏଇ କନ୍ଧାରୁ, ଆଉ ଏଇ ହାତଟା କଟି ଯାଇଛି।
ମତେ ଖଣ୍ଡେ।
ତା ପ୍ଲାଷ୍ଟର ଗୁଡ଼ା ହେଇଛି, ସେ ବି ଉଠିଲାଣି।
ଛୁଆ ଏତେ କଥା କହୁଛି କି କଥା ଏଇ ବକଟକ।
ହଁ, ତା ପାଟିରେ ତୁ ଦେଖେ ଖାଲି, ଆଜି ଦେଖେ।
ମତେ।
ଆଉ ଏମିତି ସବୁ ଏଇ ତମେ ଗାଡ଼ିରେ ଆଉଥିଲ, ସେ ଦେଖେଇଛୁ ପୋଲିଆ କତିରୁ କେମିତି ବାବା ବାବା ଡାକୁଛି। ସମସ୍ତେ କହିଲେ ଡାଡି ଡାକେ, ବାବା କାହିଁ ଡାକୁଛୁ, ଏତେ ପାଟିରେ ଡାକୁଛୁ ଆଉ।
ପୋଲିଆ ଭିତରେ ବସିଥିବୁ ଏଇ ଘରେ।
ଏଇସବୁ ଜିନିଷ ଆସିଛି। ଆଉ ଝିଅଟାର ହାତ କଟିଯାଇଛି, ଟିକେ ମନ ଦୁଃଖ ଅଛି। ଆଉ ଦେଖିବା ଝିଅଟାର ହାତ କେମିତି କଟିଯାଇଛି। ହଁ, ଦେଉଛି। ତାଙ୍କ ଟିକେ ଡାଲମା ଦରକାର ହେଲାଣି, ମୁଁ ତାଙ୍କୁ ଦେଇଦିଏ ଡାଲମା।
ଆଦିତ୍ୟ ନାରାୟଣ।
ଚାଲ ଯିବା, ଆମ ଝିଅ ହାତଟା କଟି ଯାଇ ଟିକେ ଦେଖିବା। ଆଇଲ ମା, ଟିକେ ଦେଖିବା। ଆ ଏଇଠିକା ପୁରା କାନ୍ଦିକି ଦେଖନ୍ତୁ, ତା ଅବସ୍ଥା 12 ବାଜି ଯାଇଛି, ହାତଟା କଟି ଯାଇଛି। କୋଉ ହାତଟା ଟିକେ ଦେଖିବା।
ସେଟା
ସେ ଦେଖେଇବୁନି। ଏଇଲା ମା, ହେଇ ଟିକେ ହାଏ କରିଦେଲୁ। ଦେଖନ୍ତୁ ସାଙ୍ଗମାନେ, ତା ହାତଟା କେମିତି କଟି ଯାଇଛି। ଏଇ ଆଙ୍ଗୁଠିଟା, ଏଇ ଆଙ୍ଗୁଠିଟା ଏମିତି କଟି ଯାଇଛି। ମା, ଦେଖିବା ହାତ, ମା, ଦେଖିବା ହାତ ଲୋ।
ଟିକେ ହାଇ କହିଦେଲୁ।
ଏମିତି କଟି ଯାଇଛି ଆମ ଝିଅ ହାତଟା ପୁରା କଟିକି, ପୁରା ବ୍ଲଡ଼ ଏତେ ଜୋର ବୋହିଛି, ମାନେ ଥପ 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 ଥପ। ଏତେ ପତଳା ଯେହେତୁ ହାତ ଏନେ ଏତେ ବ୍ଲଡ଼ କୁଆଡ଼ୁ ଆସିଲା ଲୋ? ଏତେ ପତଳା ଛୁଆ, କିନ୍ତୁ ଏତେ ବ୍ଲଡ଼, ପୁଣି ଏତେ ନାଲି ପୁରା। ମୁଁ ଦେଖିକି ଫାଷ୍ଟ ସକ୍ ହେଇଗଲି, ଏତେ ବ୍ଲଡ଼ ତା ଦେହରେ।
ଇଞ୍ଜେକ୍ସନ ଦେଲା ବେଳେ
ହେଇ ଆଉ ଦେଖିବୁ, ତୁ ଯେତେବେଳେ ଯୁଆଡ଼େ ଯିବୁ ନେଇକି ଯିବୁ, ଥଣ୍ଡା ଆଣିକି ଆଇଛି ଜାଣିଲୁ।
ଉଠିଲାଣି ମାଲୋ, ଏ ମା, କୋଉଠି ହାତ କଣ ହେଲା ଲୋ?
ମୁଁ ଭାବିଲି କଣ ବିସ୍କୁଟ ସେଉ ମିକ୍ସଚର ଫିକ୍ସଚର ଆଣିଛି ନା କଣ।
କଣ ହେଲା ହାତ?
ହେଇଲା ମା, କୁରକୁରି ଟିକେ ଖାଇବ।
ଏ ମା।
ନେ ନେ ନେ।
କଣ ହାତ ହେଲା ଲୋ? ହାତ କଣ ହେଲା?
ଦେଖେଇଦେଲୁ ବାବାକୁ।
ହେଇଲା ମା, ନେ। ହେଇ ହେଇ।
ଆଦର ସରିଲା, ନିଅ।
ଏଇ ଆଡ଼େ, ସେ ହାତରେ, ଏଇ ହାତରେ ଆଣେ, ବାଁ ହାତରେ ଆଣେ।
ଏଟା ନିଅ।
ହଁ, ତୁ ତ ଖାଇଦେଲୁ, ଆଦିର କାହିଁ ସରିଲା? ତୁ ତ ଖାଇ
ଆଦି ମୁଁ ବାବାଙ୍କୁ ଦଉଛି, ସେ ଖାଉନି।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଦିନ ପରେ ଭିଡ଼ିଓଟି ଯେହେତୁ ଆସିଛି, କିଛି ସ୍ପେଶାଲ୍ ଅଛି ବୋଲି।
ତୁ ତ କିଛି ଖାଇନୁ।
ତ ରଖୁଛି, ଜୟ ଜଗନ୍ନାଥ।